ପରିବେଶ ସୁରକ୍ଷା ପାଇଁ ଅଭିନବ ଉପାୟରେ ଅନଶନ କଲା ବାଘ। ବନ ବିଭାଗର କାର୍ଯ୍ୟ ଦକ୍ଷତା ବଢ଼ାଇବାକୁ ନିଆରା ପ୍ରୟାସ। ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଘ ବେଶରେ ଧାରଣା ଦେଇଛନ୍ତି ପାଲଲହଡ଼ା ବ୍ଲକ ଉଦୟପୁର ଅଞ୍ଚଳର ଦିଲ୍ଲୀପ କୁମାର ସାହୁ। ଦିଲ୍ଲୀପ କୁମାର ସାହୁ ଏକ ହାତୀ ସୁସଜ୍ଜିତ ଗାଡ଼ିରେ ବନ୍ୟପ୍ରାଣୀ ବେଶରେ ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସଚେତନ କରୁଛନ୍ତି। ପୂର୍ବରୁ ସେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିବର୍ତ୍ତନ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା କ୍ଷୋଭର ସହ କହିଛନ୍ତି। ଏହାସହ ଖଣି ଖାଦାନ ପାଇଁ ବ୍ୟାପକ ଜଙ୍ଗଲ କ୍ଷୟ ହେଉଥିବା ନେଇ ଚିନ୍ତା ପ୍ରକଟ କରିବା ସହ 30 ଡିସେମ୍ବରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ,ଛେଣ୍ଡିପଦା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଆର୍ସିସିଏଫ୍ଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଥିବା ବେଳେ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷରେ ତାଙ୍କର ଦାବିପତ୍ରକୁ ଏସିଏଫ୍ ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆମେ ଆଜି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ, ତାଙ୍କର ଯେଉଁ ଦାବି ଅଛି କି ଜଙ୍ଗଲ ବିଭାଗକୁ ଜୀବନ ବିଭାଗ କରିବା ପାଇଁ, ଆମେ ସେଇଟା ଆଜି ରିସିଭ୍ କରୁଛୁ ଅଫିସରେ। ସାର୍ ଆଜି ତ ନାହାନ୍ତି, ସାର୍ ଆଜି ଆସିଲେ କି କାଲି ଆସିଲେ ଆମେ ତାଙ୍କୁ ସେ ଦାବିଟା ତାଙ୍କର ଆମେ ଜଣେଇଦେବୁ। ସେ ଦେଇଛନ୍ତି କି ଆମ ଡିପାର୍ଟମେଣ୍ଟର ନାଁଟା ଫରେଷ୍ଟ ଡିପାର୍ଟମେଣ୍ଟରୁ ଚେଞ୍ଜ କରିକି ଲାଇଫ୍ ଡିପାର୍ଟମେଣ୍ଟ କରିବା ପାଇଁ। ଆଉ ତାଙ୍କର କିଛିଟା ମାନେ ସେ ଆୱାରନେସ୍ କରିବା ପାଇଁ ବି ସେ ଚାହୁଁଛନ୍ତି, ଯେଉଁଟାକି ଗଛ ନ କାଟନ୍ତୁ, ଜୀବଜନ୍ତୁ ଯେମିତି ହଇରାଣ ହେଉଛନ୍ତି ସେ ନ ହୁଅନ୍ତୁ, ବରଂ ଯଦି ହେଉଛି ଆହୁରି ଗଛ ଲଗାଯାଉ ଆଉ ଲୋକଙ୍କୁ ଆହୁରି ଆୱେର୍ କରାଯାଉ। ଆଉ ସେ କିଛି ତାଙ୍କର ନିଜର ପର୍ସନାଲ୍ ଇଣ୍ଟରେଷ୍ଟ ବି କହିଲେ, ସ୍କୁଲ କଲେଜରେ ସେ ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ବହୁତ ଖୁସିର କଥା। ଆମେ ନିଜେ ତାଙ୍କୁ ଚାହୁଁଛୁ କି ସେ ଉତ୍ସାହିତ ହୁଅନ୍ତୁ ଆଉ ଆହୁରି ଆୱାରନେସ୍ କରନ୍ତୁ। ଡିପାର୍ଟମେଣ୍ଟ ସାଇଡ଼ରୁ ଯେତିକି ହେବ ଆମେ ସାର୍ଙ୍କୁ ବି ରିକ୍ୱେଷ୍ଟ କରିବୁ, ସେ ଫ୍ୟାସିଲିଟେଟ୍ କରନ୍ତୁ, ସେ ତାଙ୍କର ଯେଉଁଟା ଇଚ୍ଛା ଅଛି ସେଇଟା ପୁରା କରି ଯେମିତି ପାରିବେ। ହଁ, ଅବଗତ ନିହାତି କରିବୁ। ଅଲରେଡ଼ି ସେ ଯାହା କହିଛନ୍ତି ଆମେ କହିଦେଇଛୁ, କିନ୍ତୁ ଆସିଲେ ସେ ତାଙ୍କ ଡିମାଣ୍ଡ ନିଜେ ଦେଖିବେ। ସେଇଟା ତ ବାଇ ଫୋନ୍ କହିବାଟା ଗୋଟେ ଅଲଗା ଜିନିଷ, ଯେଉଁ ଫଟୋ କି ଅନ୍ୟ ଜିନିଷ ଦେଇ ଆମେ ସେଇଟା ଅଲରେଡ଼ି ପଠାଇ ଦେଇଛୁ। ଆସିଲେ ଆମେ ନିଜେ ବି ଚାହୁଁଛୁ ସେ ପର୍ସନାଲି ତାଙ୍କୁ ଦେଖା କରନ୍ତୁ। ଆମେ ତ କହିଦେବୁ, କିନ୍ତୁ ସେ ବି କହିଲେ ଆମକୁ ବି ଆହୁରି ଖୁସି ଲାଗିବ।
ଦିଲ୍ଲୀପ କୁମାର ସାହୁ। ଆମେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ ଅନଶନରେ ବସିଛୁ। ୱାଇଲ୍ଡ ଲାଇଫ୍, ପ୍ରକୃତି ବନ୍ୟପ୍ରାଣୀକି ସୃଷ୍ଟି କରିଛି ଜଙ୍ଗଲ ମଣିଷ ଜୀବନର ସୁରକ୍ଷା ପାଇଁ। ଅନୁଗୁଳ ବିଶ୍ୱରେ ଏକ ନମ୍ବର ପ୍ରଦୂଷଣ। ଏଠି ଆମେ ତାହେଲେ ବଞ୍ଚିବୁ କେମିତି? ଏତେ ସ୍ଥିତି ହେଲା ପରେ ଏଠି ବଞ୍ଚିବୁ କେମିତି? ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ଯେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ଜୀବନ ବିଭାଗରେ ପରିଣତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ। ମାନେ ଫରେଷ୍ଟ is life. ବର୍ତ୍ତମାନ ଫରେଷ୍ଟ କଟା ହେଉଛି, ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଲାଇଫ୍ ଡିପାର୍ଟମେଣ୍ଟ ହେଲେ ମଣିଷ ତା ଲାଇଫ୍ କଥା ଜାଣିପାରିବ। वो सोचेगा उसको क्या चाहिए, वो काफ़ी है पृथ्वी को बचाने के लिए। ମୁଁ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ ଦାବିପତ୍ର ଦେଇଛି, ଏକ ନମ୍ବର ଆମର ଦାବି। ଦୁଇ ନମ୍ବର ଦାବି ଅଛି ଯେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଆଉ ଜଙ୍ଗଲର ସୁରକ୍ଷା ପାଇଁ ଏ ଗାଡ଼ିକି ପୁରା ଓଡ଼ିଶା ସାରା ନିୟୋଜିତ କରିବେ ଡିପାର୍ଟମେଣ୍ଟ। କିଛି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ 30 ତାରିଖଠୁ ଧାରଣାରେ ବସିଥିଲୁ, କାଲିଠୁ ଅନଶନରେ ବି ଅଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ। ବିଭାଗୀୟ ମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟକୁ ଆମେ ଅନୁରୋଧ କରୁଛୁ, ସେ ହସ୍ତକ୍ଷେପ କରିବା ପାଇଁ ତୁରନ୍ତ।